ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ଅନୁପମ ଅମୃତମୟ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ସକାଳକୁ ଆଉ ଟିକିଏ ସାତ୍ୱିକ କରିବା ପାଇଁ ଆମେ ଦୁଇ ନନା ଏକା ଆସିନୁ। ଆମ ଗହଣରେ ଆଜି ମଧ୍ୟ ଓଡ଼ିଶାର ଅନେକ ପ୍ରତିଭା।
ନନା ସଙ୍ଗୀତରେ ଆଜି ଦୁଇ ଜଣ ଅଛନ୍ତି, ସସ୍ମିତା, ସୁଧାକର ମିଶ୍ର।
ଓ ଆଉ ଏ ପାଖରେ ଅଛନ୍ତି ଆଜିର ତିଥି ତାର ମହତ୍ଵ ବିଷୟରେ ଆଲୋଚନା କରିବା ପାଇଁ ପ୍ରାଜ୍ଞ ପଣ୍ଡିତ ନିରଞ୍ଜନ ଶାସନୀ ମହୋଦୟ। ଆଉ ପ୍ରତିଦିନ ପରି ଆପଣମାନଙ୍କୁ ସଂସ୍କାରର କଥା କହିବା ପାଇଁ, ଉତ୍ତରଣର କଥା କହିବା ପାଇଁ ଅଛନ୍ତି ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ନନା ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ଆଉ ଡେରି କରିବା ନାହିଁ ନନା।
ହଁ,
ଆମରି ପଦରୁ ଆରମ୍ଭ ହଉ, ଲୋକ ଅପେକ୍ଷା କରିଥିବେ ଆମେ କଣ ଗାଇବା।
ଆଜି ତ ମଙ୍ଗଳବାର, ତାରିଖ 10,
ମାଘ ମାସ ତୃତୀୟା, ଏ ଜାନୁଆରୀ ମାସ।
ଶ୍ରୀମନ୍ଦିରେ ଚାଲିଅଛି ଘୋଡ଼ ଲାଗି ବେଶ।
ସବୁଠୁ ନିଆରା ଆମ ଚକୁଳିଆ ବେଶ ନନା, ଚକୁଳିଆ ବେଶ।
ଚକୁଳିଆ ବେଶ ନନା ଭଲ ନୁହଁ?
ଆଉ ପଇସା ଖର୍ଚ୍ଚ ଅଛି।
ଖାଲି ଯାହା ମୋର ଟିକେ ବାସନା ହେଇ, ତମର ଟିକେ ଟିକେ ଗନ୍ଧାଇ।
ତମର ମାଛି ଆଧରେ ବସିଗଲେ ମରିକି ପଡ଼ିବେ।
ନନା, ନନା, ତମ ଗାମୁଛାକୁ ଯଦି ଖାଲି ଏମିତି ହଲେଇ ଦବ, ସାଢେ ଶତ୍ରୁ, ଦେଶର ଶତ୍ରୁ ମରିଯିବେ।
ଆଉ କୁହ ନା, ଆଗେଇବା। ଆଜ୍ଞା, ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ତୃତୀୟା, ଜାନୁଆରୀ ମାସ 10 ତାରିଖ ଆଉ ମଙ୍ଗଳବାର। ଆଜିର କାର୍ଯ୍ୟକ୍ରମକୁ ଆଉ ଟିକିଏ ଭାବମୟ କରିବା ପାଇଁ ଆମ ଗହଣରେ
ଅଛନ୍ତି ସସ୍ମିତା।
ଆରମ୍ଭ ହଉ ମା।
ସସ୍ମିତାଙ୍କ ପାଖରୁ ଗୋଟେ ସୁନ୍ଦର ଭଜନ, ବାସ୍।
ଖଣ୍ଡେ ଭାବର ଭଜନ ଆରମ୍ଭ ହଉ।
କିଞ୍ଚନ ଦିନତି ଦିନ ମୁଁ ଯେ ଅକିଞ୍ଚନ ଦିନତି ଦିନ ଦିଅ ମୋ ଅଞ୍ଜଳି ଭରି, ଦିଅ ମୋ ଅଞ୍ଜଳି ଭରି। ତୁମେ ତ ଦୟାଳୁ ଦାତା ବୋଲି ପ୍ରଭୁ ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି।
ଚକା ଆଖି ଦୁଃଖ ହାରି।
ବଢିଆ ବଢିଆ ମା, ବଢିଆ।
ଧନ୍ୟବାଦ।
ଅମୃତ ବର୍ଷୀଶ୍ୱର।
ବାह ବାହ।
ନୁହଁ?
ବାହ ବାହ ବାହ।
ଆଜ୍ଞା, ଏତେ ସୁନ୍ଦର ଭାବପୂର୍ଣ୍ଣ ଭଜନ ଶୁଣି ସାରିଲା ପରେ ଏବେ ସେଇ ସମୟ ଆସିଛି। ଭୋଗ ଆଉ ତ୍ୟାଗକୁ ନେଇ ମଣିଷ ଭିତରେ କାଳ କାଳ ଧରି ସଂଶୟ, ସଙ୍କଟ ଆଉ ସନ୍ଦେହ। ତେବେ ଭୋଗର ସହିତ ତ୍ୟାଗ କରିବା ଉଚିତ ନା ତ୍ୟାଗର ସହିତ ଭୋଗ କରିବା ଉଚିତ, କି ଭୋଗକୁ ଛାଡ଼ି ଦେଇ କେବଳ ସବୁକିଛି ତ୍ୟାଗ କରିବା ଉଚିତ? ଏ ବିଷୟରେ ଆଜି କହିବେ ସଂସ୍କାରୀ ଗୁରୁଜୀ ସଂସ୍କାରରେ।
ଆମେ ଯେତେବେଳେ ଭୋଗ ତ୍ୟାଗ ସମ୍ପର୍କରେ ଚିନ୍ତନ କରୁ, ଭାବୁ ମଣିଷ ଜୀବନ ଆଜ୍ଞା କିଛି ଦିନ ପାଇଁ ମିଳିଛି, କାହିଁକି ଆଜ୍ଞା ଭୋଗ ନ କରି ଏତେ ଆଧ୍ୟାତ୍ମିକତା, ଏତେ ନୀତି ନିୟମ, ଏତେ କଥା କିଏ ଚିନ୍ତା କରିବ ଆଜ୍ଞା?
ଯାବତ୍ ଜୀବେତ୍ ସୁଖମ ଜୀବେତ୍।
ସୁଖ ଯଦି ପାରୁଛ ଋଣମ କୃତ୍ୱା ଘୃତମ ପିବେ।
ପିବେତ୍।
ମୋ ମା ତା ସୌନ୍ଦର୍ଯ୍ୟକୁ ତ୍ୟାଗ କଲା ବୋଲି ମୁଁ ତ ଜନ୍ମ ହେଲି ନା। ମୋ ମାର ଯୌବନ ଯେଉଁଦିନ ଗଲା, ସେଦିନ ମୋର ସୃଷ୍ଟି ହେଲା। ଗୋଟାଏ ତ୍ୟାଗ ନହେଲେ ଆଉ ଗୋଟେ ଭୋଗ କେମିତି ହେବ ଆଜ୍ଞା? କଢ଼ଟିଏ ତାର ସମ୍ପୂର୍ଣ୍ଣ କଥାକୁ ତ୍ୟାଗ କରୁଛି ବୋଲି ଫୁଲଟିଏ ହେଉଛି ଆଜ୍ଞା। ଫୁଲଟି ତ୍ୟାଗ କରୁଛି ବୋଲି ଫଳ ହେଉଛି ଆଜ୍ଞା। ଫଳଟି ତାର ପରିପକ୍ୱ ହେଇ ତାର ଫଳକୁ ପରିତ୍ୟାଗ କରୁଛି ବୋଲି ତା ଭିତରେ ଅଙ୍କୁରୋଦ୍ଗମ ସୃଷ୍ଟି ହେଉଛି, ସମସ୍ତେ ତ୍ୟାଗ କରିବା ଦ୍ୱାରା ପା ନୂତନତ୍ୱକୁ ପ୍ରାପ୍ତ ହେଉଛନ୍ତି।
ଆଉ ଗୋଟେ ଗଛ ସୃଷ୍ଟି ହେଉଛି।
ଯଦି କହିବେ ମୁଁ ତ୍ୟାଗ କରିବି ନାହିଁ, ରାତ୍ରି ତ୍ୟାଗ କଲେ ତ ଦିନ ପାଇବା ନା, ଦିନ ତ୍ୟାଗ କଲେ ରାତ୍ରି ପାଇବା। ବାଳକ ଅବସ୍ଥାକୁ ତ୍ୟାଗ କଲେ ଯୌବନକୁ ପାଇବା, ଆଉ ଯୌବନ ସବୁଦିନ ରହିଲେ ଉଦ୍ଦାମତା ରହିବ ନା ଆଜ୍ଞା। ଯୌବନକୁ ତ୍ୟାଗ କଲେ ଆମେ ପୁଣି ବାର୍ଦ୍ଧକ୍ୟ ଅବସ୍ଥାକୁ ଯିବା। ବାର୍ଦ୍ଧକ୍ୟ ଅବସ୍ଥାକୁ ରହିଲେ ଅନ୍ୟମାନଙ୍କର ସମ୍ମାନର ପ୍ରାପ୍ତ ହେବା। ଶେଷରେ ଏ ଦେହକୁ ତ୍ୟାଗ କଲେ ଆଉ ଗୋଟେ ଦେହ ପାଇବା। ଚିନ୍ତନ କରୁଛନ୍ତି ଆଜ୍ଞା, ତ୍ୟାଗର କେତେ ମହତ୍ଵ ଆଜ୍ଞା। ସବୁବେଳେ ସଂସାରରେ ଗୋଟିଏ କଥା ବୁଝନ୍ତୁ ଆଜ୍ଞା, ତ୍ୟାଗର ଯେତେ ମହତ୍ଵ ଅଛି ଭୋଗରେ ସେତେ ମହତ୍ଵ ନାହିଁ ଆଜ୍ଞା। ଆପଣ ପରିବାରରେ ଏ କଥାକୁ ମାଆକୁ ପଚାରିବେ, ଯେଉଁଦିନ ସେ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ନିଜ ପାଇଁ କିଛି ନଥାଏ, କେଡ଼େ ଆନନ୍ଦରେ ଖାଏ। କାହିଁ ଜାଣିଛନ୍ତି ଆଜ୍ଞା? ଅନ୍ୟମାନଙ୍କୁ ଦେଲେ ଯେଉଁ ଆନନ୍ଦ ଆସେ, ଅନ୍ୟମାନଙ୍କ ପାଇଁ ତ୍ୟାଗ କଲେ ଯେଉଁ ଆନନ୍ଦ ଆସେ, ସେ କଥା ରଖିଲେ କେବେ ଆସେ ନା। ବହୁତ ଲୋକ ଭାବନ୍ତି ସମୁଦ୍ର ଜଳକୁ ରଖୁଛି ବୋଲି। ସମୁଦ୍ର ରଖେ ନା ଆଜ୍ଞା, ସମୁଦ୍ର ତାକୁ ବାଷ୍ପ ଆକାରରେ ତ୍ୟାଗ କରିଦିଏ। ସେ ପୁଣି ଯାଇ ମଳୟ ଭାବରେ ଯେତେବେଳେ ମେଘରେ ରହେ ନା, ସେ ବି ରଖେ ନା, ସେ ତାକୁ ବର୍ଷା ରୂପରେ ତ୍ୟାଗ କରିଦିଏ। ବର୍ଷାକୁ ତ୍ୟାଗ କରିସାରିଲା ପରେ ତାକୁ ଭୂମି ଧାରଣ କରେ, ଭୂମି ମଧ୍ୟ ରଖେ ନା, ଭୂମି ତାକୁ ମଧ୍ୟ ବିଭିନ୍ନ ବୃକ୍ଷଲତାକୁ ଦେଇଦିଏ, ବୃକ୍ଷଲତା ବି ରଖେ ନା, ସେ ତାକୁ ଫଳ ଫୁଲ ପୁଷ୍ପ ଭାବରେ ଆମ ଭାବରେ ବିଭିନ୍ନ ବଣ୍ଟନ କରନ୍ତି। ସମାଜରେ ତ୍ୟାଗ ହେଉଛି ବୋଲି ଆମେ ବଞ୍ଚିଛେ। ଅନେକ ଲୋକ କ'ଣ ବୁଝୁଛନ୍ତି ଜାଣିଛନ୍ତି ଆଜ୍ଞା? କିଏ ମଲାଗଲା ମୋର ବୁଝିବା କ'ଣ ଦରକାର, ମୁଁ ବଞ୍ଚିବା ଦରକାର। ଅନ୍ୟମାନଙ୍କର ତ୍ୟାଗକୁ ନେବି, ସବୁ ସଞ୍ଚୟ କରିବି, ତା ଉପରେ ପୁରା ବସିବି, ନିଜେ ସିଂହାସନ ଉପରେ ବସିବି। ସିକନ୍ଦର ମରିଲା ପରେ ନିଜର ଦୁଇ ହାତ ଖୋଲିବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଦୁଇଟା କଥା ଆପଣ ଜାଣିଛନ୍ତି ସମସ୍ତେ, ମନେ ନାହିଁ, ମନେ ପକାଇ ଦେଉଛି ଆପଣଙ୍କୁ। ସେ କହିଲେ ତିନିଟି କଥା ହେବ, ମୁଁ ମରିଲା ବେଳେ ଯେତେବେଳେ ମୋର ଶବମାନେ ବହିବେ, ମୋର ଶବକୁ ବୈଦ୍ୟମାନେ ବହନ କରିବେ। କାହିଁକି ଜାଣିଛନ୍ତି ଆଜ୍ଞା? ଲୋକେ ଜାଣନ୍ତୁ, ବୈଦ୍ୟ କେବେ କାହାକୁ ମୃତ୍ୟୁ ମୁଖରୁ ରଖାଇଦେବ ନାହିଁ। ହୁଏତ ଜୀବନରେ ସୁସ୍ଥତା ଦେବ, କିନ୍ତୁ ମୃତ୍ୟୁକୁ କେବେ ଛାଡ଼ିଦେବ ନାହିଁ। ଜୀବନରେ ସୁସ୍ଥତା ଦେବ, ଆଉ ଗୋଟେ କଥା କରିବ, ଧନ ବିଞ୍ଚି ବିଞ୍ଚି ଯିବ। କାହିଁକି ନା ଧନର ପାହାଡ଼ ଉପରେ ଥିବା ସତ୍ତ୍ୱେ ବି ମୁଁ କିଛି ନେଇ ଯାଉନାହିଁ, ହାତ ଖୋଲା ସିନା କରିଛି। ଧନ ଅନ୍ୟମାନଙ୍କୁ ତ୍ୟାଗ କରିଥିଲେ ହୁଏତ ଜୀବନରେ ଅନ୍ୟମାନେ ମୋ ପଛରେ ଆସିଥାନ୍ତେ। ଆଜି ଅନ୍ୟମାନେ ଯଦି ତମ ପଛରେ ଯିବା ପାଇଁ ଚାହୁଁଛ, ଅନ୍ୟମାନେ ଯଦି ତମର ଯିବା ପରେ ତମକୁ ସ୍ମରଣ କରିବାକୁ ଚାହୁଁଛ, ଭାଇ ଅନ୍ୟମାନଙ୍କ ପାଇଁ ଟିକେ ତ୍ୟାଗ କର। କେବଳ ଭୋଗ କଲେ କ'ଣ ମିଳିବ? ଆଉ ଭୋଗ ଯେତେ କରିବ ତମେ ଭୋଗୀ ହେବ, ଭୋଗୀ ହେଲେ ରୋଗୀ ହେବ, ରୋଗୀ ହେଲେ ଜୀବନ ତମକୁ କଷ୍ଟ ହେବ। ତେଣୁ ଭାଇ, ପରମାତ୍ମାଙ୍କର ଦାନ ଜୀବନକୁ ଏ ଶରୀରକୁ ରୋଗଗ୍ରସ୍ତ କରି ତାଙ୍କର ନିୟମକୁ ଭଙ୍ଗ କରୁଛ କାହିଁକି? ଯଦି ଆଜ୍ଞା ଚିକିତ୍ସକ ତ୍ୟାଗ ନ କରି ରୋଗୀକୁ ଭଲ କରିବନି, ଯଦି ଶିକ୍ଷକ ତ୍ୟାଗ ନ କରି ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିବ ନାହିଁ, ଯଦି କୃଷକ ତ୍ୟାଗ କରି ଅନ୍ୟକୁ ଅନ୍ନ ଦେବ ନାହିଁ, ଏ ସଂସାର ଚାଲିବ କେମିତି ଆଜ୍ଞା? ତେଣୁ ବନ୍ଧୁ, ତ୍ୟାଗର ମହତ୍ଵକୁ ବୁଝନ୍ତୁ, ଭୋଗୀ ହୁଅନ୍ତୁ ନାହିଁ, ରୋଗୀ ହୁଅନ୍ତୁ ନାହିଁ, କେବଳ ତ୍ୟାଗୀ ହୋଇ ସଂସାରକୁ ମଧୁମୟ କରନ୍ତୁ। ଏ ମଧୁମୟ ସୃଷ୍ଟିରେ ସମସ୍ତଙ୍କୁ ମଧୁର ଭାବରେ ବଞ୍ଚିବାର ସୁଯୋଗ ଦିଅନ୍ତୁ। ତାହା ହିଁ ଜୀବନ ସଫଳ କରିବାର ଏକମାତ୍ର ମାର୍ଗ।
ବାह ବାହ।
ଆଜ୍ଞା, ସଂସ୍କାରରେ ଶୁଣିଲେ ଭୋଗକୁ ଆଉ ତ୍ୟାଗକୁ ନେଇ କଥା। ଜୀବନ ଭୋଗର ତୀର୍ଥଭୂମି ନୁହଁ, ଇଏ ତ୍ୟାଗର ପାବନ କ୍ଷେତ୍ର। ଏଠି ଯେତେ ତ୍ୟାଗ କରିବ ଜୀବନ ସେତେ ସୁନ୍ଦର, ସମ୍ଭ୍ରମ, ମର୍ଯ୍ୟାଦା ଯୁକ୍ତ ହେବ। ନନା, ହଳଦୀ ବସନ୍ତ ହେଇ ଆସିଛନ୍ତି ସୁଧାକର ଭାଇ।
ତାଙ୍କୁ ଏବେ
ତାଙ୍କ କିଚିରି ମିଚିରି ଶୁଣିବା ଆଉ।
ହଁ, ଗୋଟେ ଭଲ କିଚିରି ମିଚିରି ହଉ ଭାବର।
ଆହା କେଡ଼େ ସୁନ୍ଦର।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର। ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ। ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର। ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଧରେ ହସ ମିଠା ମିଠା। ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଧରେ ହସ ମିଠା ମିଠା। ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ। ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ, ଦେଖି ବିଭୋର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର। ଅଧା ଭୁଜ ଟେକି ଦିଏ ଡାକି ଡାକି ଅଭୟ ଶରଣ ମୁକତି ପାଇଁ କି। ଅଧା ଭୁଜ ଟେକି ଦିଏ ଡାକି ଡାକି ଅଭୟ ଶରଣ ମୁକତି ପାଇଁ କି। ଭାବ ପ୍ରେମେ ବନ୍ଧା ସିଏ, ବଡ଼ ସାନ ହଉ ଯିଏ। ଭାବ ପ୍ରେମେ ବନ୍ଧା ସିଏ, ବଡ଼ ସାନ ହଉ ଯିଏ, ନାହିଁ ଅନ୍ତର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର।
ବାহ, ହଳଦୀ ବସନ୍ତେ ବଢ଼ିଆ ଗାଇଲେ ଆଉ।
ସୁଧାକର ଭାଇଙ୍କଠୁ ଗୀତଟେ ଶୁଣିଲେ। ଏବେ ଆସିବା ପଣ୍ଡିତେ ଶାସନୀଙ୍କ ନିକଟକୁ। ଆଜି ଯୋଉ ମାଘ ମାସ କୃଷ୍ଣ ପକ୍ଷ ତୃତୀୟା, ଆଜି କଣ କଣ ସବୁ ସ୍ୱତନ୍ତ୍ରତା, ତିଥିର ବୈଶିଷ୍ଟ୍ୟ କଣ?
ମଙ୍ଗଳବାର,
ତୃତୀୟା ତିଥି ମାନେ ତିନି ଅଙ୍କକୁ ବୁଝାଏ, ତିନିର ଅଙ୍କଟାକୁ ତୃତୀୟା କୁହାଯାଉଛି। ଆମେ ଦେଖିବା ଆମ ଭାରତ ଦର୍ଶନରେ, ଆମ ସଂସ୍କୃତିରେ ତୃତୀୟ ସଂଖ୍ୟାର ଗୁରୁତ୍ୱ କମ୍ ନୁହେଁ। ତେଣୁ ତୃତୀୟା ବହୁତ ପୁଣ୍ୟତିଥି। ସତ ରଜ ତମ ତିନୋଟି ବୀଜ ମନ୍ତ୍ର ଆଜ୍ଞା, ହିଂ କ୍ଲିଂ ସିଂ। ତେଣୁ ଏଇ ଦୃଷ୍ଟିକୋଣରୁ ବିଚାର କଲେ ଇଏ ତୃତୀୟା ହେଉଛି ଆଜ୍ଞା ଅତି ସୁନ୍ଦର କଥା। ଆକୁ କୁହାଯାଉଛି ବିଜୟା ତୃତୀୟା ଏବଂ ଜୟା ତୃତୀୟା ବି କୁହାଯାଏ। ହେ ମୋର ଦର୍ଶକ ବନ୍ଧୁ, ଆଜି ଏଇ ତୃତୀୟା ତିଥିରେ ଆମେ ଯଦି କୋର୍ଟ କଚେରୀ କାର୍ଯ୍ୟକ୍ରମ ବା କୌଣସି ନ୍ୟାୟ ନିଶାବ କାମ ବା କୌଣସି ଜମିବାଡ଼ି ସଂକ୍ରାନ୍ତୀୟ କାମ ଅଛି, ତାକୁ ଆମେ ଯଦି ଆଜି କରିବା, ନିଶ୍ଚିନ୍ତ ସଫଳ ପାଇବା ହିଁ ସଫଳ ପାଇବା। କିନ୍ତୁ ସତର୍କ ଆଜ୍ଞା, କୃଷ୍ଣପକ୍ଷ ହେଉ ବା ଶୁକ୍ଳପକ୍ଷ ହେଉ, ତୃତୀୟା ଯଦି ବୁଧବାର ପଡ଼ିଛି, ସେଇ ଦିନଟା ଆଜ୍ଞା ନିଷ୍ଫଳା ଦିନ, ସେଦିନ କିଛି କାର୍ଯ୍ୟ ହେବ ନାହିଁ। କିନ୍ତୁ ଦେଖନ୍ତୁ ଆଜ୍ଞା, ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ପୁଣ୍ୟତିଥି। ଏଇ ତୃତୀୟା ଯଦି ମଙ୍ଗଳବାର ପଡ଼ିଗଲା ଆଜ୍ଞା, ତାହେଲେ ବିଜୟ ହିଁ ବିଜୟ। ତୃତୀୟା ତିଥି ଯେତେବେଳେ ଚୈତ୍ର ମାସ ତୃତୀୟା ଆଜ୍ଞା, ଆପଣମାନେ ଜାଣିଛନ୍ତି ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା, ଚଷା ପୁଅ ସେଦିନ ଅନୁକୂଳ କରେ ଏବଂ ଆମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମ ପ୍ରାଣର ଦେବତା ପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଏଇ ଅକ୍ଷୟ ତୃତୀୟାରେ ହିଁ ଆରମ୍ଭ ହୋଇଥାଏ। ଆଉ ଗୋଟିଏ ସୁନ୍ଦର କଥା, ଏମିତି ଶୁକ୍ଳପକ୍ଷ ତୃତୀୟାରେ ଭଗବାନ ପରଶୁରାମ ଧରାବତରଣ କରିଥିଲେ ଏବଂ ଏଇ ତୃତୀୟା ତିଥିରେ ଅର୍ଥାତ ଶୁକ୍ଳପକ୍ଷ ତୃତୀୟା ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ କଲେ, ତାଙ୍କୁ ଅକ୍ଷୟ ପାତ୍ର ଦାନ କରିଥିଲେ, ଯେଉଁ ଅକ୍ଷୟ ପାତ୍ର କି ମା ଦ୍ରୌପଦୀଙ୍କ ପାଖରେ ରହୁଥିଲା। ଆଉ ଗୋଟିଏ କଥା ହେ ଦର୍ଶକ ବନ୍ଧୁ, ଆମେ ଦେଖିବା ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା, ତାକୁ କୁହାଯାଏ ରମ୍ଭା ତୃତୀୟା। ସେ ରମ୍ଭା ତୃତୀୟାର କାରଣ କ'ଣ ଆଜ୍ଞା? ନା ସେ ଏକ ବିଶେଷ ତୃତୀୟା, ଯେଉଁ ଅବିବାହିତ କୁମାରୀ ଝିଅମାନଙ୍କର ବିବାହ ଯୋଗ ଆସୁନଥିବ, ଆମେ ଯଦି ମା ପାର୍ବତୀଙ୍କୁ, କାରଣ ଏଇ ତୃତୀୟା ତିଥିର ଦେବୀ ହେଉଛନ୍ତି, ଇଷ୍ଟ ହେଉଛନ୍ତି ମା ଗୌରୀ ବା ପାର୍ବତୀ। ତେଣୁ ଅବିବାହିତ ଝିଅମାନେ ଏଇ ତୃତୀୟା ଯଦି ମଙ୍ଗଳବାର ପଡ଼ିଥାଏ ଏବଂ ଶୁକ୍ଳପକ୍ଷ ହେଇଥାଏ, ତାହେଲେ କ'ଣ କରିବା ନା ମା ଦୁର୍ଗାଙ୍କୁ ପୂଜା କଲେ ନିଶ୍ଚିନ୍ତ ଭାବରେ ବରପ୍ରାପ୍ତି ହୋଇଥାଏ। ଆଉ ଗୋଟିଏ କଥା ଆଜ୍ଞା, ଆପଣ ଦେଖିବେ ଚୈତ୍ର ମାସର ଶୁକ୍ଳପକ୍ଷ ତୃତୀୟାରେ ତାକୁ ଲଳିତ ତୃତୀୟା କୁହାଯାଏ, କାରଣ ଭଗବାନ ଶଙ୍କର ମା ଭଗବତୀ ପାର୍ବତୀଙ୍କୁ ସେଇ ତୃତୀୟାରେ ହିଁ ବିବାହ କରିଥିଲେ। ଏଇ ତୃତୀୟା ତିଥିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବଳିଷ୍ଠ ହେବେ, ବିଦ୍ୱାନ ହେବେ, ଗୁଣିବାନ ହେବେ ଏବଂ ତାଙ୍କ ବାଣୀ ଦ୍ୱାରା ସେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ଆଉ ସିଏ ଯେଉଁଠି ଜନ୍ମ ଲାଭ କରିଥିବେ ଆଜ୍ଞା, ସେ ଜାଗାରେ ରହିପାରିବେନି, ସେମାନେ ଦୂର ବିଦେଶ ଯାତ୍ରା କରିବେ ଏଇ ତୃତୀୟା ତିଥିରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି। ଆଜି ଯେଉଁ ତୃତୀୟା ପଡ଼ିଛନ୍ତି, ଏଇ ତୃତୀୟାରେ ଆଜିର ତିଥିରେ କର୍କଟ ରାଶି ଏବଂ ମକର ରାଶିଙ୍କର ଘାତବାର ଅଟେ ଏବଂ ଆଜି ହେଉଛି ଗୋଟିଏ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଦିବସ, ଅର୍ଥାତ ଆମେ ପିତୃପୁରୁଷଙ୍କର ଆଜି ମଧ୍ୟ ଶ୍ରାଦ୍ଧ କରିପାରିବା। ତେଣୁ ମୋଟାମୋଟି ଉପରେ ତୃତୀୟା ତିଥିର ଦେବୀ ହେଉଛନ୍ତି ମା ଭଗବତୀ ପାର୍ବତୀ। ତେଣୁ ମା ଭଗବତୀ ପାର୍ବତୀଙ୍କୁ ଯଦି ଆମେ ଆରାଧନା କରିବା ଆଜି ତିଥିରେ, ତାହେଲେ ଆମର ସମସ୍ତ ପାପ ଖଣ୍ଡନ ହେଇ ଆମେ ସୁଖ ଶାନ୍ତିରେ କାଳଯାପନ କରିବା।
ଆଜ୍ଞା ଶୁଣୁଥିଲେ ଆଜିର ତିଥି, ଏ ତୃତୀୟା ତିଥିର ମହତ୍ଵ କ'ଣ, ଗରିମା କ'ଣ ଏବଂ ଅନ୍ୟ କେଉଁ କେଉଁ ତୃତୀୟା ନିଜର ସ୍ୱତନ୍ତ୍ରତାକୁ ପ୍ରତିପାଦନ କରିଛନ୍ତି ସନାତନୀ ସଂସ୍କୃତିରେ ଏବଂ ପରଶୁରାମଙ୍କ ଜନ୍ମଠାରୁ ଆରମ୍ଭ କରି ଭଗବାନ କୃଷ୍ଣ ରସରାସ ରସିକେନ୍ଦ୍ର ମୌଡ଼ି ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ଦେବାର ତିଥି ମଧ୍ୟ ଏଇ ତୃତୀୟା। ଯଦିଓ ଏଇ ମାସର ତୃତୀୟା ନୁହଁ, ବିବିଧ ମାସର ବିବିଧ ତୃତୀୟାର କ'ଣ କ'ଣ ମହତ୍ଵ ଆପଣ ଶୁଣୁଥିଲେ ପଣ୍ଡିତେ ଶାସନୀଙ୍କ ଠାରୁ। ଏବେ କିନ୍ତୁ ସମୟ ହେଇଛି ଆଜ୍ଞା ବୁଲିକି ଦେଖିବା ଓଡ଼ିଶାର କୋଣାନୁକୋଣରେ କୋଉଠି କୋଉଠି କ'ଣ କ'ଣ ସବୁ ଘଟିଛି ଆଧ୍ୟାତ୍ମିକ ଘଟଣାବଳୀ। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ପୀଠରେ ପ୍ରତିବର୍ଷ ପ୍ରସିଦ୍ଧ ଓଳାଶୁଣୀ ମେଳା ଅନୁଷ୍ଠିତ ହୁଏ। ଏହି ମେଳା ଦୀର୍ଘ 2 ବର୍ଷ ହେବ କୋଭିଡ଼ କଟକଣା ପାଇଁ ବନ୍ଦ ରହିଛି। ଚଳିତ ବର୍ଷ ଯାଜପୁର ଜିଲ୍ଲା ଓ ମାହାଙ୍ଗା ପ୍ରଶାସନ ଏହି ଓଳାଶୁଣୀ ମେଳା ଆୟୋଜନ ପାଇଁ ଏବର୍ଷ ଲାଗି ପଡ଼ିଛନ୍ତି। ଏନେଇ ଓଳାଶୁଣୀ ପୀଠରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଳାଶୁଣୀ ମେଳା ପରିଚାଳନା କମିଟି, ଓଳାଶୁଣୀ ଉନ୍ନୟନ ପରିଷଦ, ଯାଜପୁରର ଜିଲ୍ଲାପାଳ, ବଡ଼ଚଣାର ବିଧାୟକ, ଅଗ୍ନିଶମ ସେବା ସଂସ୍ଥା ତଥା ଓଳାଶୁଣୀ ପୀଠ ସହିତ ଜଡ଼ିତ ବ୍ୟକ୍ତିବିଶେଷ ଏହି ପ୍ରସ୍ତୁତି ବୈଠକରେ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏହି ମେଳା ଆରମ୍ଭ ହୋଇ 10 ଦିନ ଧରି ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ଭଗବତ ଚିନ୍ତା ମଣିଷ ମନକୁ ସୁସ୍ଥ ରଖିବା ସହିତ କର୍ମକ୍ଷମ କରିଥାଏ। ତେବେ ଭଗବତ ଚିନ୍ତାକୁ ଉଜ୍ଜୀବିତ କରିବା ପାଇଁ ଆବଶ୍ୟକ ହୁଏ ସତ୍ସଙ୍ଗ। ଏହି ନିକଟରେ ସେମିତି ଏକ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରର ଚନ୍ଦକା ଶିଳ୍ପାଞ୍ଚଳର ଏକ ପ୍ରତିଷ୍ଠାନ ପରିସରରେ। ଏହି ଆଧ୍ୟାତ୍ମିକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ବାବା ବଳିଆ ଯୋଗ ଦେଇଥିଲେ। ସତ୍ସଙ୍ଗର ଉଦ୍ୟୋକ୍ତା ଥିଲେ ଧର୍ମପ୍ରାଣ ବ୍ୟକ୍ତି ବିପିନ ବିହାରୀ ଭୋଳ। ଗୁରୁବନ୍ଦନା ଗାନ କରି ବାବା ବଳିଆ ଆରମ୍ଭ କରିଥିଲେ ହରିକଥା। ଆମ ଜୀବନରେ ପ୍ରତି ପରିବାରରେ ସୁଖ ଶାନ୍ତି ହଜିଯାଉଥିବା ବେଳେ ଗୁରୁକେନ୍ଦ୍ରିକ ହୋଇ ଜୀବନ ବିତାଇଲେ ଜୀବନ ସଫଳ ହୋଇ ଉଠିବ ବୋଲି ସେ ଏହି ସତ୍ସଙ୍ଗରେ ଗୁରୁତ୍ୱ ଦେଇଥିଲେ। ଭଜନ କୀର୍ତ୍ତନ ସହିତ ବାବା ବଳିଆଙ୍କ ହରିକଥା ପ୍ରବଚନ ଶୁଣିବା ପାଇଁ ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଭକ୍ତ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ବିନିକା ଅନ୍ତର୍ଗତ ଜାମପଲ୍ଲୀଠାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିଲା ଜଳନ୍ଧର ଦରବାର। ଦୀର୍ଘ 7 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ଏହି ଉତ୍ସବରେ ହଜାର ହଜାର ଭକ୍ତ ଦର୍ଶକ ଯୋଗଦେଇ ମଞ୍ଚରେ ଜଳନ୍ଧର, ବିଷ୍ଣୁ ଓ ଶିବ ଭଗବାନଙ୍କର ଲୀଳାଭିନୟ ଦେଖିଥିଲେ। ମଞ୍ଚରେ ପ୍ରବଳ ପ୍ରତାପୀ ଜଳନ୍ଧର ମା ପାର୍ବତୀଙ୍କୁ ସ୍ତ୍ରୀ ରୂପେ ପାଇବା ପାଇଁ ଇଚ୍ଛା କରି କିପରି ଶିବଶଙ୍କରଙ୍କ ଦ୍ୱାରା ବଦ୍ଧ ହେଉଛି ତାହା ଅଭିନୀତ ହୋଇଥିଲା। ଜଳନ୍ଧରଙ୍କ ପତ୍ନୀ ବୃନ୍ଦାବତୀ ମହାସତୀ ହୋଇଥିବାରୁ ପ୍ରଥମେ ଜଳନ୍ଧର ପତ୍ନୀ ବୃନ୍ଦାବତୀଙ୍କ ସତୀତ୍ୱ ବଳରେ ବଳବାନ ହୋଇ ତ୍ରିପୁର ବିଜୟୀ ହୋଇଥିଲା।
ମାତ୍ର କପଟରେ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରି ଜଳନ୍ଧର ବଦ୍ଧର କାରଣ ପାଲଟିଛନ୍ତି। ଏହାପରେ ବୃନ୍ଦାବତୀଙ୍କ ଶାପପ୍ରାପ୍ତ ହୋଇଛନ୍ତି ସେ। ଏହିପରି ନାନା ପୌରାଣିକ ଦୃଶ୍ୟକୁ ନେଇ ଜାମ୍ପଲିର ଜଳନ୍ଧର ଦରବାର ପରିପୁଷ୍ଟ ହୋଇଥିଲା।
ନନା, ଏବେ ଯିବା ମଞ୍ଜ କଥା।
ଆଜି ମଞ୍ଜ କଥାରେ କ'ଣ ଶୁଣେଇବ ଟିକେ ଆଗେ ଶୁଣା।
କାଲିର କଥା ଅଧା ରଖିଥିଲି।
କ'ଣ? ଓହୋ, କୋଉ କୋଉ ବାରରେ ଶିବ ପୂଜିଲେ କ'ଣ କ'ଣ ଫଳ ପ୍ରାପ୍ତି ହବ?
କ'ଣ? ଆଚ୍ଛା, ଦୁଇ କଣ୍ଠଶିଳ୍ପୀ ମୋ ସହିତ ଟିକେ ଗୀତରେ ସାହାଯ୍ୟ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ପଢିକି
ବଡ଼ ଦେଉଳେ ବଡ଼ ଦିଅ କାହିଁକି, ବଡ଼ ବୋଲାଇ ଲାଜ ନାହିଁ କି?
ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ଗୁରୁବାରେ ଘୃତ ସଙ୍ଗେ ଚୁଆକୁ ମିଶାଇ
ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ଶିବେ ଅଭିଷେକ କଲେ ସର୍ବଫଳ ପାଇ।
ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ଶୁକ୍ରବାରେ ବେଲପତ୍ର ଶନିରେ ଗଇସ,
ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ପ୍ରଭାତେ ଶିବେ ଅର୍ପିଲେ ବଢ଼ଇ ଆୟୁଷ।
ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ରବିବାର ଦିନ ନାଲି ମନ୍ଦାର ଗୁଡ଼,
ଦେଉଳେ ବଡ଼ ଦିଅ କାହିଁକି?
ଶିବାଳয়ে ଦାନ କରି ରୋଗ ଚିନ୍ତା ଛାଡ଼।
ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ବଡ଼ ବୋଲାଇ ଲାଜ ନାହିଁ କି?
ବଡ଼ ଦେଉଳେ ବଡ଼ ଦିଅ କାହିଁକି? ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ଆହ ନନା, ମଞ୍ଜ କଥାରେ ବଢ଼ିଆ ତଥ୍ୟ ଦେଲ ଆଜ୍ଞା।
ହଁ,
ଆପଣମାନେ ଜାଣିଥିଲେ ଶିବ ଦର୍ଶନର କଥା, କିନ୍ତୁ କୋଉ କୋଉ ବାରେ କ'ଣ ସାଙ୍ଗରେ ନେଇ ଶିବ ଉପାସନା କଲେ ଭକ୍ତମାନଙ୍କୁ କ'ଣ ଫଳ ମିଳେ, ଏ ବିଷୟରେ ନନା ଆପଣମାନଙ୍କୁ ମଞ୍ଜ କଥାରେ ବଢ଼ିଆ ଭାବରେ ବୁଝେଇ ଦେଇଛନ୍ତି ଆଜ୍ଞା। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଠିକ୍ ଏଇ ସମୟରେ ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।